ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ସିନ୍ଦୁରର ଅଧିକାର ସିରିଏଲ୍ ନିଶ୍ଚୟ ଦେଖୁଥିବେ, ଯେଉଁ ସିରିଏଲକୁ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଏବେ ତରଙ୍ଗର ନମ୍ବର ୱାନ୍ ସିରିଏଲ୍ ହୋଇପାରିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏହି ସିରିଏଲକୁ ନେଇ କ'ଣ ଅପଡ଼େଟ୍ ଅଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସିନ୍ଦୁରର ଅଧିକାର ସିରିଏଲ୍ ଲଭ୍ ଆଉ ଟ୍ରାଜେଡ଼ିକୁ ନେଇ ଏହି ସିରିଏଲଟି ଆଧାରିତ, ଯେଉଁ ସିରିଏଲଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି। ତେବେ ଏହି ସିରିଏଲରେ ଆଜି ଆପଣମାନେ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ମାନେ କହିବାକୁ ଗଲେ ମିଠୁର ଅପେକ୍ଷାର ଅନ୍ତ ହୋଇଛି। କାହିଁକି ଉର୍ବି ଆଜି ଯାଏଁ ସ୍ୱାମୀର ଅଧିକାର ଦେଇନାହିଁ ମିଠୁକୁ? ଆପଣମାନେ ତ ସମସ୍ତେ ଜାଣିଛନ୍ତି ଯେ ଉର୍ବି ଆରବକୁ ଭଲ ପାଏ, ତେଣୁକରି ଆଜି ଯାଏଁ ମିଠୁକୁ ସ୍ୱାମୀର ଅଧିକାର ଦେଇନାହିଁ। ହେଲେ ଏହି ସିରିଏଲରେ ଆପଣମାନେ ଆଜି କିଛି ଜବରଦସ୍ତ ସିନ୍ ନିଶ୍ଚୟ ଦେଖିବାକୁ ପାଇବେ। ମିଠୁ ଉର୍ବିଠୁ ଜୋର ଜବରଦସ୍ତ ସ୍ୱାମୀର ଅଧିକାର ପାଇବାକୁ ଚେଷ୍ଟା କରୁଛି, ଯାହା ଆପଣ ତରଙ୍ଗ ଟିଭିର ପ୍ରୋମୋରେ ନିଶ୍ଚୟ ଦେଖିସାରିଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ, ଆପଣଙ୍କୁ କ'ଣ ଲାଗୁଛି? ମିଠୁ ଆଜି ତାର ସ୍ୱାମୀର ଅଧିକାର ପାଇପାରିବ ନା କାହାଣୀ କିଛି ନୂଆ ମୋଡ଼ ନେବ? ଯାହା ଆପଣଙ୍କୁ ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଲେଖନ୍ତୁ। ଆପଣଙ୍କର ମୂଲ୍ୟବାନ କମେଣ୍ଟ ଆମେ ନିଶ୍ଚିନ୍ତ ଏହି ସିରିଏଲ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।